ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ, ଯେଉଁଟାକି HBA, ଆପଣମାନେ ଶୁଣିଥିବେ, ଯେଉଁ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ପାଇଁ ଆପ୍ଲାଏ ମଧ୍ୟ କରୁଛନ୍ତି, ତାକୁ ନେଇ ସାଙ୍କସନ୍ ମଧ୍ୟ ହୋଇଛି ଏବଂ କେଉଁ କେଉଁ ଗ୍ରାଉଣ୍ଡରେ ଏବେ ସୁଦ୍ଧା ଯେଉଁମାନେ ଜାଣିନାହାନ୍ତି ଆପ୍ଲାଏ କରିପାରିବେ। ଯେମିତିକି ଆପଣଙ୍କର ଜାଗା କିଣାରେ ବି ଆପ୍ଲାଏ କରିପାରିବେ। ତା ସହିତ ଯଦି ରେଡ଼ି ମେଡ଼୍ ହାଉସ୍ କିଣିବା ପାଇଁ ଚାହୁଁଥିବେ, ସେଥିପାଇଁ ଆପ୍ଲାଏ କରିପାରିବେ ନା ନାହିଁ। ତା ସହିତ ଅଲରେଡ଼ି ଯେଉଁମାନେ ଲୋନ୍ କରିଛନ୍ତି, ତାପରେ ସେ ଲୋନ୍କୁ ସୁଝିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ହାଉସ୍ ବିଲ୍ଡିଂ ଆଲାଉନ୍ସ ଆପଣ ଆପ୍ଲାଏ କରିପାରିବେ। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ GETA level 5A ସଂଘ ତରଫରୁ 10 ତାରିଖ ରବିବାର ବୃହତ ବୈଠକ ହେବାକୁ ଯାଉଛି 4200 ଗ୍ରେଡ୍ ପେକୁ ନେଇ ପ୍ରାଥମିକ ଶିକ୍ଷକମାନଙ୍କର। ତା ସହିତ 22 ଜଣଙ୍କୁ ସକଜ ନୋଟିସ୍ ଟ୍ରେନିଂକୁ ବିଳମ୍ବ ଯାଉଥିବାରୁ, ଟ୍ରେନିଂକୁ ବିଳମ୍ବରେ ଯାଉଥିବା ଯୋଗୁଁ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ କରାଯିବ। ଏହି ଯୋଜନା ଅନୁଯାୟୀ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ସମୁଦାୟ 6794ଟି ବିଦ୍ୟାଳୟ ନିର୍ମାଣ କରାଯିବ। ସେ ନେଇ ଆପଣଙ୍କର ଟ୍ୱିଟ୍ ମାଧ୍ୟମରେ ମଧ୍ୟ ସୂଚନା ଦେଇଛନ୍ତି। ପ୍ରତି ପଞ୍ଚାୟତରେ ଖୋଲିବ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ସତ୍ୟବାଦୀ ବନ ବିଦ୍ୟାଳୟରେ ଯେପରି ଆଦର୍ଶ ଶିକ୍ଷାଦାନ ପାଇଁ ପରିବେଶ ରହିଥିଲା, ସେହିଭଳି ପରିବେଶ ଏସବୁ ବିଦ୍ୟାଳୟରେ ସୃଷ୍ଟି କରାଯିବ। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ଯୋଜନା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଖୁବ୍ ଶୀଘ୍ର ଶୁଭାରମ୍ଭ କରିବେ। ଆଜି ଲୋକସଭା ଭବନରେ ରାଜ୍ୟ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥାର ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ ରାଜ୍ୟରେ ଖୁବ୍ ଶୀଘ୍ର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ କରାଯିବ। ଏହି ଯୋଜନାରେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ମୋଟ 6794ଟି ସ୍କୁଲ ନିର୍ମାଣ କରାଯିବ। ସତ୍ୟବାଦୀ ବନ ବିଦ୍ୟାଳୟରେ ଯେପରି ଏକ ଆଦର୍ଶ ଶିକ୍ଷା ପରିବେଶ ଥିଲା, ସେଭଳି ପରିବେଶ ଏସବୁ ବିଦ୍ୟାଳୟରେ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ବିଶେଷ କରି ପିଲାମାନଙ୍କ ଭାଷା ଜ୍ଞାନ ଓ ମୌଳିକ ଗାଣିତିକ ଜ୍ଞାନ ଉପରେ ଗୁରୁତ୍ୱ ଆରୋପ କରାଯିବ। ଏହାଦ୍ୱାରା ପିଲାମାନେ ଉଚ୍ଚତର ଶ୍ରେଣୀରେ ସହଜରେ ଶିକ୍ଷା ଗ୍ରହଣ କରିପାରିବେ। ଉନ୍ନତ ଭିତ୍ତିଭୂମି, ଗୁଣାତ୍ମକ ଶିକ୍ଷା ଓ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇ ପିଲାମାନଙ୍କର ମୌଳିକ ଜ୍ଞାନ ଓ ବୌଦ୍ଧିକ ବିକାଶକୁ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ନିଆଯିବ। ରାଜ୍ୟରେ କାର୍ଯ୍ୟକାରୀ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ନିର୍ମାଣ ହେବ 6794 ପ୍ରାଥମିକ ବିଦ୍ୟାଳୟ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 100 ବର୍ଷରୁ ଉର୍ଦ୍ଧ୍ୱ 45 ବିଦ୍ୟାଳୟ ବିକାଶ କରାଯିବ। ଦେଖନ୍ତୁ, Government Elementary Level VA Teachers Association ତରଫରୁ ସାଙ୍ଗଠନିକ ବାର୍ତ୍ତା ଦିଆଯାଇଛି। ଆଜିକାର ବାର୍ତ୍ତା ରହିଛି 6, ଗତକାଲି ଆପଣଙ୍କର ରହିଛି ବାର୍ତ୍ତା 6/11/2024। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଲେବୁଲ୍ 5A ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସଂଗ୍ରାମୀ ଅଭିନନ୍ଦନ। GETA level 5A ସଂଘ ଗଠନ ହେବା ଦିନଠାରୁ ବିଭିନ୍ନ ସମୟରେ ମୂଳ ଗ୍ରେଡ୍ ପେ 2200ରୁ 4200 ଗ୍ରେଡ୍ ପେକୁ ପରିବର୍ତ୍ତନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ତଥା ବିଧାୟକମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମୟର ଗୁରୁତ୍ୱ ଓ ପ୍ରାଥମିକ ଶିକ୍ଷକଙ୍କର ଦୀର୍ଘ ଦିନର ଦାବି ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଆସନ୍ତା 10/11/2024 ରବିବାର ଦିନ ସ୍ଥାନୀୟ ଗୋଦାବରୀଶ ଭବନରେ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ତଥା କାର୍ଯ୍ୟକାରିଣୀ ବୈଠକ ରଖାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତ ଜିଲ୍ଲାର କାର୍ଯ୍ୟକର୍ତ୍ତା ନେତୃତ୍ୱମାନେ ଯୋଗଦାନ କରିବାକୁ ଅନୁରୋଧ। GETA level 5A ସଂଗଠନରେ ଯୋଡ଼ି ହୋଇନଥିବା ଜିଲ୍ଲାମାନେ ନିଜ ନିଜର ମନୋନୀତ ପ୍ରତିନିଧି ପ୍ରେରଣ କରିବାକୁ ବିଶେଷ ଅନୁରୋଧ। ଧନ୍ୟବାଦ। ସଂଗଠନ ସମ୍ପାଦକ ରୂପମା ଗୁରୁ, ମହାସଚିବ ବିବେକାନନ୍ଦ ବେହେରା, ସମ୍ପାଦକ ସୁମନ୍ତ କୁମାର ପାଲ, ସଭାପତି କହ୍ନାଇ ଠାକୁର। Primary teachers reiterate demand for pay hike ନେଇକି ନ୍ୟୁଜ୍ ଆପଣଙ୍କର ଏକ୍ସପ୍ରେସ୍ ନ୍ୟୁଜ୍ରେ ବାହାରିଛି। Primary teachers of government run school have yet again demanded a pay hike which should be on par with the central pay scale. They met BJP Vice President Golak Mahapatra and also submitted memorandum in this regard to the Principal Secretary of the School and Mass Education Department Shalini ପଣ୍ଡିତଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା ଏବଂ ଉଲ୍ଲେଖ ମଧ୍ୟ କରାଯାଇଛି, ଯେତେବେଳେ ବିଜେପି ଆପଣଙ୍କର ଅପୋଜିଟ୍ ପାର୍ଟିରେ ଥିଲା, ଅର୍ଥାତ୍ ଆପଣଙ୍କର ବିରୋଧୀ ଦଳ ଥିଲା, ସେହି ସମୟରେ ମୋହନ ମାଝୀ ମଧ୍ୟ ସପୋର୍ଟ କରିଥିଲେ ପ୍ରାଥମିକ ଶିକ୍ଷକଙ୍କର ଗ୍ରେଡ୍ ପେ ବୃଦ୍ଧିକୁ ନେଇ। ତ ସଞ୍ଜୟ ପଟ୍ଟନାୟକଙ୍କ ତରଫରୁ ମେସେଜ ରହିଛି, ବନ୍ଧୁଗଣ, ସମସ୍ତଙ୍କୁ ଶୁଭେଚ୍ଛା। ଲେଖିବାର କାରଣ ଏଇକି ଯେ ଆମ ଆନ୍ଦୋଳନ ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହରେ ହେବା ଏକ ରକମର ନିଶ୍ଚିତ, କାରଣ ସେତେବେଳେ ବିଧାନସଭା ଚାଲିଥିବ। ବିଧାନସଭା ସମୟରେ ଆମର ଏହା ପ୍ରଥମ ଆନ୍ଦୋଳନ, ତେଣୁ ଆମ ହାତରେ ଆହୁରି ଏକ ମାସରୁ ଅଧିକ ସମୟ ଅଛି। ଯଦି କେଉଁ ଜିଲ୍ଲା ସଂଗଠିତ ହୋଇପାରିନାହିଁ, ମନ ଦୁଃଖ ନକରି ପୁରା ତୃଣମୂଳରୁ, ମାନେ ବ୍ଲକ ସ୍ତରରୁ ଏବେ ବି ପ୍ରୟାସ ଜାରି ରହୁ, ଆମେ ନିଶ୍ଚିତ ସଫଳ ହେବା। ସରକାର ଆମ ବଳ, ଆମ ଏକତା ଦେଖିବାକୁ ଚାହୁଁଛନ୍ତି। ତେଣୁ ଆମେ ଏଇ ଏକ ମାସ ଘରେ ନ ଶୋଇ କେବଳ ଆମ ସଂଘ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା। ସରକାର ନିଶ୍ଚିତ ଆମ କଥା ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ରାଜ୍ୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱ ଓ ମୋର ଭାଇ ଭଉଣୀମାନଙ୍କ ଉପରେ ଭରସା। ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସର ପ୍ରତିବାଦ। ଯାଜପୁର ବ୍ଲକର ଶିକ୍ଷା ବିଭାଗରେ ବିବାଦ ସୃଷ୍ଟି ହୋଇଛି। ବୈଠକରେ ବିଓଙ୍କ ମନ୍ତବ୍ୟକୁ ପ୍ରତିବାଦ କରି ଜଣେ ଶିକ୍ଷକ ଏକ ଭିଡ଼ିଓ ପ୍ରସ୍ତୁତ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ଏନେଇ ସମ୍ପୂର୍ଣ୍ଣ ଶିକ୍ଷକଙ୍କୁ ବିଓଙ୍କ କାର୍ଯ୍ୟାଳୟରୁ କାରଣ ଦର୍ଶାଅ ନୋଟିସ୍ ଜାରି ପରେ ଗ୍ରାମବାସୀ ଶିକ୍ଷକଙ୍କ ସମର୍ଥନରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ସୂଚନା ଅନୁସାରେ ଯାଜପୁର ବ୍ଲକ ଅଧୀନ ଦରଦପୁର ବ୍ଲକ ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ଶିକ୍ଷକ ଉପେନ୍ଦ୍ର କୁମାର ଜେନାଙ୍କୁ ବିଓଙ୍କ କାର୍ଯ୍ୟାଳୟ ଚିଠି ନମ୍ବରରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା, ଯେଉଁଥିରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଅସମ୍ମାନ, ଶିକ୍ଷା କାର୍ଯ୍ୟରେ ଅବହେଳା, ସ୍କୁଲକୁ ଆସିବା ସମୟରେ ମାଦକ ଦ୍ରବ୍ୟ ସେବନ, ଶିକ୍ଷା ପରିବେଶକୁ ଦୂଷିତ କରିବା, ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ମନ୍ତବ୍ୟ, ବାରମ୍ବାର କାର୍ଯ୍ୟରେ ଅବହେଳା ପରି ବିଭିନ୍ନ ଅଭିଯୋଗର କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ସ୍ଥାନୀୟ ଗ୍ରାମବାସୀ ଓ ଅଭିଭାବକ ଏହାର ବିରୋଧ କରି ଶିକ୍ଷକଙ୍କ ସପକ୍ଷରେ ଜିଲ୍ଲାପାଳଙ୍କୁ ଭେଟି ଫେରାଦ ହୋଇଛନ୍ତି। ବିଓଙ୍କ କାରଣ ଦର୍ଶାଅ ନୋଟିସରେ ଦର୍ଶାଯାଇଥିବା ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଅଭିଯୋଗ ଗ୍ରହଣ କରି ଏହାର ଯାଞ୍ଚ ହେବ ବୋଲି କହିଛନ୍ତି। ପିଏମ୍ ବିଦ୍ୟାଲକ୍ଷ୍ମୀରେ ବିଦ୍ୟାର୍ଥୀଙ୍କୁ 3600 କୋଟିର ଋଣ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଉପକୃତ ହେବେ 860 ଉଚ୍ଚ ଶିକ୍ଷାନୁଷ୍ଠାନର 22 ଲକ୍ଷ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ବିନା ବନ୍ଧକ, ବିନା ଗ୍ୟାରେଣ୍ଟିରେ ମାଗଣା ଶିକ୍ଷା ଋଣ। ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ପାରିବାରିକ ଆୟ ଥିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଉପରେ 3% ସୁଧ ରିହାତି ରହିବ। Directorate of Secondary Education Odisha ଭୁବନେଶ୍ୱରରୁ HBA approve କରିଦେଇଛି। ଆଜି ଆପଣଙ୍କର ଆପ୍ରୁଭ୍ କରାହେଇଛି। ତ HBA ହେଉଛି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସେସ୍, ଯେଉଁଟାକି ସବୁ ସରକାରୀ କର୍ମଚାରୀମାନଙ୍କ ପାଇଁ ବହୁ ଲାଭଦାୟକ ଅଟେ। ତ କେଉଁ କେଉଁ ଗ୍ରାଉଣ୍ଡରେ ଆପଣ HBA apply କରିପାରିବେ ନା, ପ୍ରଥମତଃ ନ୍ୟୁ ପରଚେଜ୍ ଅଫ୍ ଲ୍ୟାଣ୍ଡ ପାଇଁ ଆପଣ ଆପ୍ଲାଏ କରିପାରିବେ। In case of purchase of new land, details of land to be purchased, cost of the land, agreement with the seller to be submit କରିବା ଦରକାର। ସେକେଣ୍ଡରେ, application for release of second installment of 40 percentage must accompany ROR of the homestead land, ଯେଉଁଟା ଘରବାଡ଼ି ହେଇଥିବା ଦରକାର ଏବଂ ROR ହେଇଥିବା ଦରକାର ଏବଂ ଯେଉଁ ପ୍ଲାନ୍ ରୁରାଲ୍ ବା ଅର୍ବାନ୍ ଅଥରିଟିଠୁ ଆପଣଙ୍କର ଆପ୍ରୁଭ୍ ହେଇଥିବା ଦରକାର। ତେବେ ଆପଣ ପ୍ରଥମେ 60% ପାଇବେ, ତାପରେ 40 ପରସେଣ୍ଟେଜ୍ ପାଇବେ। ସେକେଣ୍ଡ ରହିଛି construction of house on existing land। ଯଦି ଆପଣଙ୍କର ଲ୍ୟାଣ୍ଡ ଅଛି, ସେଥିରେ ଘର କରିବା ପାଇଁ ଚାହୁଁଛନ୍ତି, ତେବେ for first installment copy of ROR, ଯେଉଁ ଘରବାଡ଼ି ଯେଉଁ ROR, ତାକୁ ସବମିଟ୍ କରିବେ। ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବାକୁ ହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରରୁ, ଆପଣଙ୍କର ହାଉସିଂ ବୋର୍ଡ଼ରୁ ଆପ୍ରୁଭ୍ ହେଇଥିବା ଦରକାର। ଥାର୍ଡ଼ରେ ରେଡ଼ି ବିଲ୍ଡ ହାଉସ୍ ଯଦି କିଣିବା ପାଇଁ ଚାହୁଁଛନ୍ତି, ତେବେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଁ BDA ବା ହାଉସିଂ ବୋର୍ଡ଼ ବା ବିଲ୍ଡରଙ୍କର ଯେଉଁ ସେଲର ଆଣ୍ଡ ଡ୍ରାଫ୍ଟ ଏଗ୍ରିମେଣ୍ଟ ହେଇଥିବା ଦରକାର। ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବା ପାଇଁ ପେମେଣ୍ଟ ରିସିପ୍ଟ, ଯେଉଁ ସେଲରରେ ଫାଷ୍ଟ ଇନଷ୍ଟଲମେଣ୍ଟ ଅଫ୍ ଆଡ଼ଭାନ୍ସ ଯେଉଁ ହେଇଥିବେ, ତାର ରିସିପ୍ଟ ଦରକାର।
ତ ଏଲିମେଣ୍ଟାରୀରେ ସେଇଭଳି ଆପଣଙ୍କର ରିଜନାଲ୍ ଡାଇରେକ୍ଟରଙ୍କୁ ଦିଆଯାଇଛି। ଯେମିତିକି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ପାଇଁ ଆପଣମାନେ ଯାଇ ଯୋଗାଯୋଗ କରିପାରିବେ ଅମିୟ ଷଡ଼ଙ୍ଗୀ, ଯିଏକି କଟକରେ ଅଛନ୍ତି, ଅଶ୍ୱିନୀ କୁମାର ନନ୍ଦ ଆଉ ବିଜୟ କୁମାର ପଣ୍ଡା, ଯେଉଁକି କଟକ ରିଜନାଲ୍ ଡାଇରେକ୍ଟର ଅଫିସର ଅଛନ୍ତି। ସେଭଳି ବ୍ରହ୍ମପୁରରେ ପାର୍ଥ ସାରଥୀ ତ୍ରିପାଠୀ, ଅଶ୍ୱିନୀ କୁମାର ନନ୍ଦ, ବିଜୟ କୁମାର ପଣ୍ଡା ରହିଛନ୍ତି ବ୍ରହ୍ମପୁର। ସମ୍ବଲପୁର ପାଇଁ ଜିତେନ୍ଦ୍ର ନାଥ ନାୟକ, ଅଶ୍ୱିନୀ କୁମାର ନନ୍ଦ, ବିଜୟ କୁମାର ପଣ୍ଡା, ଏଇ ଏତିକି ଜଣ ଆପଣଙ୍କର ଅଛନ୍ତି ଯେଉଁ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ପାଇଁ। ତାପରେ ଦେଖନ୍ତୁ, 22 ଜଣଙ୍କୁ ଯେଉଁ ଆପଣଙ୍କର ସକଜ ନୋଟିସ୍ ହେଇଥିଲା। କ'ଣ ପାଇଁ ନା ଲେଟ୍ ଟ୍ରେନିଂରେ ପହଞ୍ଚିଛନ୍ତି, ତା ସହିତ କିଛି ଜଣ ଛୁଟିରେ ରହିଥିଲେ without submitting his leave application through proper channel। ତାପରେ absent in the training second session, absent in the training second session ପାଇଁ ଆପଣଙ୍କର ସକଜ ନୋଟିସ୍ ହେଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।